राती पूजा है। अब मैं बाल सुखाऊंगी और मम्मी के साथ पूजा कराऊंगी और दिखाऊंगी कैसे पूजा करते हैं। अब मेरे बाल नहीं सूखे हैं। Thank you.
Hello friends, welcome to my channel. ଏଇଟା ଆକ୍ଚୁଆଲି ମୋର ନୂଆ ଚ୍ୟାନେଲ୍। ଏଇଥିରେ ଆପଣମାନଙ୍କୁ ବ୍ଲଗ୍ସ ମିଳିବ। ଯେମିତି ଅଂଶିକା ଡିଜାଇନରରେ ମୁଁ ଆପଣମାନଙ୍କ ପାଇଁ କଟିଂ ଷ୍ଟିଚିଂର ଭିଡ଼ିଓ ନେଇକି ଆସୁଛି ଏବଂ ଆପଣମାନେ ବହୁତ ପସନ୍ଦ କରୁଛନ୍ତି। ତ ଏଇଥିରେ ମୁଁ କିଛି ଡେଲି ବ୍ଲଗ୍ସ ଏବଂ ଏମିତି କିଛି ଟିପ୍ସ ଆପଣମାନଙ୍କ ସହିତ ସେୟାର କରିବି। ତା ସହିତ ଆମର ବାକି ଯେତିକି ଅଛି ପିଲାମାନଙ୍କର ଷ୍ଟଡି ମଧ୍ୟ କିଛି କିଛି ସେୟାର କରିବି। ତ ଆଜି ହେଉଛି ମହାଶିବରାତ୍ରି। ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ମହାଶିବରାତ୍ରି। ତ ମନ୍ଦିର ଏବେ ସବୁ ବନ୍ଦ ଅଛି, ଆମେ ଯାଇପାରୁନୁ ଏବଂ ଘରେ ମଧ୍ୟ ମା ଆମର ପୂଜା କରନ୍ତି, ସେଇଥିପାଇଁ ଘରେ ହିଁ ଶିବଲିଙ୍ଗ ଅଛି, ମନ୍ଦିର ଅଛି। ତ ଏବେ ଆମେ ଗାଧେଇ ଦେଇଛୁ ଝିଅ ସହିତ, ଦୁଇ ଜଣ ଏବେ ଆମେ ଯିବୁ ପୂଜା କରିବା ପାଇଁ। ତାପରେ ହେଉଛି ମୋତେ ବି ଭୋକ ହେଲାଣି, ତ ସେଇ ହିସାବରେ ଜଲ୍ଦି ଆମେ ଟିକେ ପୂଜା ସାରିକି ଏବେ ଖାଇବୁ। ତ ଝିଅର ମୁଁ ହେୟାର ଡ୍ରାଏ କରିଦେବି, ତାପରେ ଆମେ ଯିବୁ ପୂଜା କରିବା ପାଇଁ।
ଝିଅର ହେୟାର ଡ୍ରାଏ କରିଦେବି।
ଏବେ ମୁଁ ଏଇଥିରେ ଦେଖନ୍ତୁ ଝିଅର ହେୟାର ଡ୍ରାଏ କରିଦେଉଛି। ସେ ଭାରି ଦୁଷ୍ଟ, ଏପଟ ସେପଟ ଖାଲି ବୁଲି ବୁଲୁଛି, କଥା ଶୁଣିବାର ନାହିଁ। ତ ତାର ହେୟାର ଡ୍ରାଏ ସରିଯାଇଛି। ଏବେ ମୁଁ ମୋ ହେୟାର ଗୁଡ଼ାକୁ ଟିକେ ଶୁଖେଇ ନେବି, ଯେହେତୁ ଏବେ ପାଗ ଠିକ୍ ରହୁନି, କେତେବେଳେ ଗରମ କେତେବେଳେ ଥଣ୍ଡା ହେଇଯାଉଛି, ସେଇଥିପାଇଁ ଡ୍ରାଏ କରିଦେଲା ମାନେ ଥଣ୍ଡା ଧରିବନି। ତ ଝିଅ ସେ କହୁଛି ଯେ ମୁଁ କରିଦେବି ହେୟାର ଡ୍ରାଏ କହିକି ଧରିକି ସେ କରିଦେଉଛି, ଯେତିକି ବି ଜାଣିବ।
ଆଉ ଇଏ ମୁଁ ବି ମୁଁ ଇଏ ମୁଁ କରାଉଛି, ଇଏ କରେ ନା, ମୁଁ କେବେ ନାଇଁ କରିଛି, ତ ବେଳେ ମୁଁ କରେ। ଆଉ ବହୁତ ଡିଷ୍ଟର୍ବ ଅଛି, ମୁଁ ପଡ଼ିଗଲି ଆଉ ମୋତେ।
ଏଇଟା ଦେଖନ୍ତୁ ଆମର ଠାକୁର ଘର। ଏଇଠି ଅଛନ୍ତି ଶିବ ଠାକୁର, ଦୁର୍ଗା ମାଙ୍କ ଏଇଟା ଘଟରେ ନଡ଼ିଆ ପୁରା ଗଛ ହେଇଯାଇଛି। ତ ଏବେ ଆମେ ଝିଅ ସହିତ ରୁମ୍କୁ ପୋଛା ଲଗେଇଦେବୁ, ତାପରେ ହେଉଛି ଟିକେ ପୂଜା କରିକି ପଳେଇବୁ। ମା ଆସିକି ତାଙ୍କ ପରେ ପୂଜା କରିବେ। ମାମା, ପାନି ନେଇ ଆସ ବାଲ୍ଟିରେ।
ଠିକ ଅଛି।
ହଉ, ଆଈକୁ ପଚାରିଲ କୋଉଥିରେ ଆମେ ପୋଛା ଲଗେଇବୁ, ଯାଅ ପଚାରିକି ଆସିବ। ଆକ୍ଚୁଆଲି ଏଇଟା ଆମ ପୁରୁଣା ଠାକୁର ଘର ଅଛି। ଯେଉଁ ନୂଆ ଘରେ ଠାକୁର ଘର ବନା ହେଇନି, ବାହାରେ ମନ୍ଦିର ଅଲଗା ବନା ହେବ। ଯେହେତୁ ମା ଆମର ଆଇଁଷ କିଛି ଖାଆନ୍ତିନି, ପିଆଜ ରସୁଣ ନାହିଁ, ସେ ବହୁତ ପୂଜା ପୂଜା କରନ୍ତି, ସେଇଥିପାଇଁ ମନ୍ଦିର ଆମର ଅଲଗା ବନିବ। ଏଇଟା ହେଉଛି ଆମର ପୁରୁଣା ଠାକୁର ଘର। ଏବେ ଆମେ ଝାଡ଼ୁ କରିକି ପୋଛା କରିକି ଜଲ୍ଦି ସେ ପୂଜା କରିବା। ମାମା ଆସିଯାଅ।
ଆସିଲି।
ହେଇଯିବ ମା। ଦିଅ ବେଟା, ଏ ମେଟ୍ ଉଠାଅ। ହଉ। ଆକ୍ଚୁଆଲି ଏଇଟା ମୋର 8 ମନ୍ଥ ପ୍ରେଗନେନ୍ସି, ତ ମୋତେ ଠିଆ ଠିଆ କାମ କରିବାରେ କୌଣସି ପ୍ରୋବ୍ଲେମ୍ ଲାଗେନି। ତ ଅଳ୍ପ ବସା ଉଠା କରିକି ମଧ୍ୟ କରେ। ଝାଡ଼ୁ ମାରିବାଟା ଯେମିତି ମାନେ ଠିଆ ଠିଆ ହେଇଯାଏ, ତ ପୋଛା ମଧ୍ୟ ସେମିତି ଠିଆ ହେଇକି ପୋଛା କରିହୁଏ। ବସିକି ପୋଛା କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହୁଏ, କିନ୍ତୁ ଯେହେତୁ ଛୋଟ ରୁମ୍ଟା ଅଛି, ଠାକୁରଙ୍କ ପାଇଁ ତ ସେତିକିଟା କରିହେବ। ଅଳ୍ପ ସମୟରେ ମୋର ପୋଛା ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ସେଇଥିପାଇଁ ମାଆ କହୁଥିଲେ, ନହେଲେ ମୁଁ ଗାଧେଇ ଆସିକି ପୋଛା ଲଗେଇବି ତ ବହୁତ ଡେରି ହେଇଯିବ। ସେ ଗାଧେଇବେ, ଆସିବେ, ପୁଣି ଝାଡ଼ୁ ପୋଛା କରିକି ଆମେ ପୂଜା କଲା ବେଳକୁ ଟାଇମ୍ ଅଧିକା ହେଇଯିବ। ଆକ୍ଚୁଆଲି ମୋ ହଜବେଣ୍ଡ ସେ ବହୁତ ହି ମାନେ ଏଇ ଯେଉଁ ଫାଷ୍ଟିଂରେ ଉପବାସ ସେସବୁ କରିବା ପାଇଁ ଦିଅନ୍ତିନି। ସବୁବେଳେ କୁହନ୍ତି ଯେ ନା, ଆଗ ଖାଇଦିଅ। ଏବେ ଯଦି ସେ ଥାଆନ୍ତେ ପାଖରେ, ନିହାତି ଭାବରେ ମନା କରିଥାନ୍ତେ, ନା ତୁମେ ଜଲ୍ଦି ପୂଜା କର, ଯାହା ଧୂପଟା ଜଳେଇ ଦେଇକି ଜଲ୍ଦି ଖାଇଦିଅ କହିକି। ତ ମୁଁ ତାଙ୍କୁ ଆଉ କିଛି କହିନି। ଯାହା ହେଲେ ବି ଟିକେ ପୂଜାଟା ସାରି ଦେଇକି ଧୂପ ଦୀପ ଟିକେ ଦେଇଦେବି, ତାପରେ ଯାଇକି କିଛି ଟିକେ ଖାଇବି। ତ ମୋର ପୋଛା ବି ସରିଗଲା ଦେଖନ୍ତୁ। ଏବେ ଆମେ ଜଲ୍ଦି ସେ ଝିଅ ସହିତ ପୂଜା କରିଦେବୁ। ଫାଷ୍ଟ କୋଉଟା ଦେବା କୁହ?
ଆଗେ ଏଟା ଏଗୁଡ଼ା ପଢେଇ ଦେବା, ଛଡ଼େଇ ଦେବି।
ହଁ, ୱାନ୍। ଏମିତି ବି ଗୋଟେ ଗୋଟେ ଦେବ ନା।
ଛିଡ଼ା।
12 ସିରିଜ।
ମୁଁ
ନା ନା ନା, ସେମିତି ନାହିଁ, ଠାକୁର।
ମୋ ନେକଲେସ୍।
ଠାକୁର।
ପୂଜାର ଦିନରେ ତ ମୁଁ ବି ପିନ୍ଧେ।
ନା।
ଶାଢ଼ୀରେ ପିନ୍ଧ ନା, ପୂଜାରେ ବି ମୁଁ ବି ତ କରିବି।
ମାମା, ସେଇ ଓଦା କପଡ଼ାଟା ବାହାରୁ ଆଣନ୍ତୁ ନାହିଁ ଆଉ ଗୋଟେ।
ଠିକ ଅଛି, ଆଣେ ଏଇଟା କପଡ଼ା। ମୁଁ ବି ଛାଡ଼ିବି। ମୁଁ ବି ଏମିତି କରିବି ଟିକେ।
ଲେଫ୍ଟ ହ୍ୟାଣ୍ଡରେ କରନ୍ତି।
ଏଇଠି ଯାଇ put my right hand in, put my hand out, put my right hand in. Put the Om Namah Shivaya, Om Namah Shivaya, Om Namah Shivaya. ମୁଁ କହିବି, ତମେ କାଉଣ୍ଟ କରିବ। ହଁ, ମୁଁ ଏମିତି କରିବି। ମୁଁ ଦିଅ ଦିଅ ମତେ। ଓମ୍ ନମଃ ଶିବାୟ। ମୁଁ କହିବି, ମୁଁ କହିବି। କେତେ ଦିନ ହେଲା ମୁଁ ନାଇଁ କହି। ଓମ୍ ନମଃ ଶିବାୟ।
ଏଇ ଠାକୁରଙ୍କୁ ଦେଇଦିଅ।
ଓମ୍ ନମଃ ଶିବାୟ ତ କୁହ। ଓମ୍ ନମଃ ଶିବାୟ। ମୁଁ ବି ଟିକେ ୱିଶ ମାଗବି। ତମେ କୋଉ ୱିଶ ମାଗିଲ?
କିଛି ନାହିଁ।
ଏମିତି ପ୍ରମାଣ କଲେ ୱିଶ ମାଗିବ, କଥା କହି କହି, ନହେଲେ ହୁଏନି। ମୁଁ ମୋର ମନ ୱିଶ ମାଗିଲି ଯେ ହେଇନି। Orange.
ହେଲା।
ମୁଁ ମୋର ମନ ମନରେ କୁହ। କଣ ୱିଶ ମାଗିଲ?
ମୁଁ କହିଲି ଝିଅ ଭଲ ପାଠ ପଢୁ, ନଟି ହଉନି, ମାମା କଥା ଟିକେ ଶୁଣୁ।
ଆଉ ମୁଁ ୱିଶ ମାଗିଲି, ମୁଁ ବାବାକୁ ଭଲ ପାଇବି, ମାମା କଥା ଶୁଣିବି, ହୋମୱାର୍କରେ ଫାଷ୍ଟ ଆସିବି, ହୋମୱାର୍କ ଲେଖିବି, ହୋମୱାର୍କ ଲେଖିବି, ଖାଇବି ନାହିଁ, ପିଇବି ନାହିଁ, ଶୋଇବି ନାହିଁ, ହୋମୱାର୍କ ଦିନ ସାରା। ଏଇ ୱିଶ ମାଗିଲି।
ଠିକ ଅଛି, ଏଇଠି ନନ୍ଦୀ ପାଖରୁ ନମ କରିଦିଅ, ଏଇଠି ନମ କରିଦିଅ ଶିବ ଠାକୁରକୁ, ଯାଅ।
କଣ ପାଇଁ?
ଏଇଠୁ ନମ କରନ୍ତି ହେଲେ ଠାକୁର ଶୁଣନ୍ତି ସବୁ ୱିଶ। ଏଇଠି ନମ କରିଦିଅ, ଯାଅ।
ଏଠି?
ମୁଣ୍ଡ ଛୁଇଁକି ନମ କରିଦିଅ।
हाय फ्रेंड्स, आज मैं आपको दिखाऊंगी साइकिल के बारे में कैसे बताते हैं। वो मैं चार को बताया था, इतना कम बताया था। ठीक है, तो आज पूजा था इसलिए मैं लेट हो गई और मेरे ड्रेस तो मैंने खोल ली और कुछ नहीं रखा। अब मैं साइकिल के बारे में बताऊंगी ना बाद में। पूरा स्क्रैच हो गया था और देखना।
ଚାଲ, ଆଇ ସହିତ ଝୋଟି ଟିକେ ଦେଇଦବ, ଚାଲ।
No, no.
ଆଉ ତମେ କ'ଣ କରିବ, ଶିଖିବନି କି ଝୋଟି?
ମୁଁ ଛୋଟ ଶିଖିଛି। ତେଲ ଦେବା, ମାଖିଦେବା।
ଆରେ ସେଇଟା ଝୋଟି ନୁହଁ, ଡ୍ରଇଂ ବନେଇବ ଚାଉଳ ପାଣିରେ, ଚାଲ।
ଆଇ ନେଇଛନ୍ତି। ଚલો ଚલો, ନଟିବନି ବେଟା, ସାଇକେଲ ରଖ, ସାଇକେଲ ରଖ, ସାଇକେଲ ରଖ।
ସାଇକେଲ ଦେଖୁଛି, ଦେଖୁଛି। ଗୋଟେ ବାର ଯାଉନ କି? ଏଇ ଲड़କାଟା ଭୁଲ ଯାଇଛ? ହଁ, ଏମ୍ ଏମିତି ଲେଖିଏ। ଏମ୍ नाम का एक लड़का था, LKG, L लिखो, LKG, LKG में पढ़ता था। तीरा नाम बनाता था, चार दिन दिखाते थे। मोटा उसका पेट था, करके बाहर करके।
चूहा बन जाता था।
चूहा बन जाता था।
ଚୁହା ବନେଇଛି ଉଲ୍ଟା ପଟା।
ନା କଣ ବନେଇବି?
ନା, ତମ ବହୁତ ଡ୍ରଇଂ ବନେଇଲା, ଆଉ ବନାଉନି ଦୟା କରିକି।
ପ୍ଲିଜ, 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 ମୁଁ ବନେଇବି। ଆଉ କଣ?
ନଷ୍ଟ କରିନି।
ଦିଅ, ଆଇ ଝୋଟି ଦେଇଦେବେ, ଛାଡ଼।
ଯେମିତି ମୁଁ ବନେଇଲି ସେମିତି ବନା। एम नाम का एक लड़का था, LKG में पढ़ते थे।
ସେଗୁଡ଼ା କ'ଣ?
ସନ୍।
ସନ୍ ମରିଯିବନି ନା ସନ୍ରେ ମୂଷାଟା?
ମୂଷା ନାହିଁ।
ଆଉ?
ଫକ୍ସ।
ଫକ୍ସ ବାବା। ମା ଆସିକି ତାଙ୍କର ଝୋଟି ପକେଇ ଦେଇଛନ୍ତି। ଝୋଟି ପକେଇକି ସବୁ ଠାକୁରଙ୍କୁ ଫୁଲ ଚନ୍ଦନ ଦେଇକି ପୂଜା କରିଦେଇଛନ୍ତି। ଆମେ ଯେଉଁ ମାଳ ବନେଇଥିଲେ, ଏଇଠି ଆମର ଶିବ ଠାକୁରଙ୍କୁ ପିନ୍ଧେଇ ଦେଇଛନ୍ତି। ସେ ବହୁତ ଟାଇମ୍ ନିଅନ୍ତି ମା ପୂଜା କରିବାରେ, ଗୋଟେ ଘଣ୍ଟାରୁ ଦେଢ଼ ଘଣ୍ଟା ତାଙ୍କର ପୂଜା ହୁଏ। ତ ମୁଁ ସେତିକିରେ ତ କରିପାରିବିନି, ସେଇଥିପାଇଁ ଅଳ୍ପ କିଛି ସଫା କରିଦେଇକି ଆମେ ଧୂପ ଦୀପ ଦେଇକି ଗଲେ। ମା ଆସିକି ତାଙ୍କର ସବୁ ଘଟ ଇଏ ପୂଜା କରିଛନ୍ତି। ଆକ୍ଚୁଆଲି ଟାଇମ୍ ବି ବହୁତ ହେଇଗଲାଣି। ତାପରେ ହେଉଛି ପ୍ରେଗନେନ୍ସିରେ ମୋର ପୁରା ପ୍ରେଗନେନ୍ସିର ଫାର୍ଷ୍ଟ ଟାଇମ୍ ମୁଁ ଏତେ ଲେଟ୍ ଯାଇ ଖାଇନି। ଏବେ 10ଟା ବାଜିଗଲାଣି। ମୁଁ ୟା ଭିତରେ ତିନି ଥର ଖାଇଥାଏ। ଯେହେତୁ ଛୋଟ ଦିନ, ମାନେ ଯେତେବେଳେ ଆମେ ପିଲା ଥିଲୁ, ସେତିକି ବେଳୁ ଶିବରାତ୍ରିଟା ମାନି ଆସୁଛେ, ତ ଭଲ ଲାଗିଲାନି। ସେଇଥିପାଇଁ ମୁଁ ଭାବିଲି ଟିକେ ପୂଜା କରିଦେଇକି, ଛୋଟ ମୋଟ ଯେମିତି ପୂଜା କରିଦେଇକି ଟିକେ ଖାଇବି କହିକି। ତେବେ ମୁଁ ସାବୁଦାନା ଆଉ ଅମୁଲ ଗୋଳେଇକି ରଖିଛି, ସାବୁଦାନା ଟିକେ ଖାଇବି, ତାପରେ ଯାଇକି ଲଞ୍ଚ ପ୍ରିପେୟାର କରିବି।
ତାପରେ ମାମା କହିଦେବେ ନା ପଳେଇ ଯାଅ ନା ଫିର ବନ୍ଦ।
ଝିଅକୁ ସାବୁଦାନା ପସନ୍ଦ ନୁହଁ, ସେଇଥିପାଇଁ ସେ ଖାଉନି। ସେ ବାନାନା ଟିକେ ଖାଇଥିଲା। ତାପରେ ମୁଁ ହେଉଛି ସାବୁଦାନା ଟିକେ ଖାଇନେବି, ଯେହେତୁ ବହୁତ ଟାଇମ୍ ହେଇଗଲା, ଯେମିତି କହିଲି, ନହେଲେ ପେଟ ଗ୍ୟାସ୍ ହେଇଯିବ। ଏମିତି ବି ବହୁତ ଭୋକ ହେଉଥିଲା, କାହିଁକି ମୁଁ ଯେମିତି କହିଲି, ସକାଳୁ ମୁଁ ବହୁତ ଥର ଖାଇସାରିଥାଏ। ତ ଚାଲନ୍ତୁ, ପୁଣି ଥରେ ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। Bye bye.